ପିଲାମାନେ, ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛି। କହିଲ ଦେଖି, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ପରମହଂସ ଥିଲେ। ଠିକ୍ ସେଇଭଳି ପାଣ୍ଡବ ତଥା କୌରବମାନଙ୍କର ଗୁରୁ କିଏ ଥିଲେ? ପାଣ୍ଡବମାନଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ତେବେ ଆଗରୁ ମଧ୍ୟ ଏମାନେ ସବୁ ଅଧ୍ୟୟନ କରୁଥିଲେ। ତ ଆଗରୁ ଏମାନେ କେଉଁଠାରେ ଅଧ୍ୟୟନ କରୁଥିଲେ କହିପାରିବ? ଆଗରୁ କେଉଁଠାରେ ଏମାନେ ଶିକ୍ଷା ଲାଭ କରୁଥିଲେ? ଆଗରୁ ଏମାନେ ସମସ୍ତେ ଗୁରୁକୁଳାଶ୍ରମରେ, ବନ ପ୍ରଦେଶରେ ଶିକ୍ଷା ଲାଭ କରୁଥିଲେ। ଜଙ୍ଗଲ ମଧ୍ୟରେ ଯେଉଁ ଗୁରୁକୁଳାଶ୍ରମ ଥିଲା ମୁନି ଋଷିମାନଙ୍କ ଗହଣରେ, ସେଇ ମୁନି ଋଷିମାନଙ୍କ ଗହଣରେ ସେମାନେ ଅଧ୍ୟୟନ କରୁଥିଲେ। ତେବେ ସେଇ ବନର ମାହାତ୍ମ୍ୟ ତଥା ପରିବେଶ ମଧ୍ୟରେ, ପ୍ରାକୃତିକ ପରିବେଶ ମଧ୍ୟରେ କିପରି ଅଧ୍ୟୟନ କରୁଥିଲେ, ତା ଉପରେ ଆଧାରିତ ଆଜିର ବିଷୟ ବନବାଣୀ। ଆମେ ଅଧ୍ୟୟନ କରିବା ବନବାଣୀ। ସେ ବନ କିପରି, ତାର ମାହାତ୍ମ୍ୟ ଆଜି ମଧ୍ୟ ରହିଛି, ଆମେ ଜାଣିବା ଏଇ ବନବାଣୀ ବିଷୟରେ। ତାହେଲେ ବନବାଣୀ ବିଷୟର ଲେଖକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଉତ୍କଳର ମଣି ବୋଲି କୁହାଯାଏ, ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି କୁହାଯାଏ। ପୁରୀ ଜିଲ୍ଲାର ସୁଆଣ୍ଡ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ବନ୍ଦୀର ଆତ୍ମକଥା, କାରା କବିତା, ଗୋ ମାହାତ୍ମ୍ୟ ଇତ୍ୟାଦି ସାରସ୍ୱତ କୃତି ଏବଂ ସବୁଠାରୁ ତାଙ୍କର ପ୍ରସିଦ୍ଧ ଥିଲା ସତ୍ୟବାଦୀ ସାହିତ୍ୟ ପତ୍ରିକା ତଥା ଦୈନିକ ସମ୍ବାଦପତ୍ର ଯେଉଁ ସମାଜ, ସେଇ ସମାଜ ସାରା ଭାରତରେ ଆଦୃତ। ସମାଜ ପତ୍ରିକା ସମସ୍ତେ ନିଶ୍ଚିତ ଭାବରେ ପଢ଼ୁଥିବା। ତ ଏଇଠି ଆମେ ସେଇ ଗୋପବନ୍ଧୁ ଦାସଙ୍କ ରଚିତ ବିଷୟ ବନବାଣୀ ଅଧ୍ୟୟନ କରିବା। ତ ଏଇ ବନବାଣୀରେ ତାର ପୃଷ୍ଠଭୂମି ଦେଖିବା। ପ୍ରାଚୀନ କାଳରୁ ସେଇ ମୁନି ଋଷିମାନେ କିଭଳି ଭାବରେ ବନ ମଧ୍ୟରେ ମହାନ ଶିକ୍ଷା ଦେଉଥିଲେ ତାଙ୍କର ଶିଷ୍ୟମାନଙ୍କୁ ଏବଂ ପ୍ରକୃତି ପରିବେଶରେ, ପ୍ରାକୃତିକ ପରିବେଶ ମଧ୍ୟରେ, ବୃକ୍ଷଲତା ମଧ୍ୟରେ କିଭଳି ଅଧ୍ୟୟନ କରୁଥିଲେ ଏବଂ ସେ ବନର ମହତ୍ତ୍ୱ କିଭଳି ରହିଥିଲା, ତା ଉପରେ ଆଧାରିତ ରହିଛି। ଏବଂ ବନବାଣୀ ହିଁ ଭାରତର ବାଣୀ, ଏହାରି ଉପରେ ଆଧାରିତ ରହିଛି ଏ ବିଷୟଟି। ଏବେ ଆସନ୍ତୁ ଆମେ ପଢ଼ିବା ବନବାଣୀ। ପିଲାମାନେ ସମସ୍ତେ ବହି ଦେଖ, ମୁଁ ଅଧ୍ୟୟନ କରୁଛି। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ରବିନ୍ଦୁ, ମୂଳ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ଦେଶର ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତି, ମହାନ ବ୍ୟକ୍ତି, ସେଇମାନେ ଅଧିକାଂଶ ଲୋକଙ୍କର, ଯଦିଓ ସେମାନେ ଲାଳିତ ପାଳିତ ହୋଇନାହାନ୍ତି, ତଥାପି ତାଙ୍କର ପ୍ରଧାନ କାର୍ଯ୍ୟକ୍ଷେତ୍ର ହେଉଛି ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଭାରତ ଯାହା ହେଉନା କାହିଁକି, କେଉଁ ଆବହମାନ କାଳରୁ, ଆଗ କାଳରୁ ଭାରତର ମହାପୁରୁଷମାନେ ସମସ୍ତେ, ମୁନି ଋଷିମାନେ ସମସ୍ତେ କ'ଣ କରିଥିଲେ ନା ଅରଣ୍ୟକୁ ନିଜର ସାଧନା କର୍ମଭୂମି ଭାବରେ ବାଛି ନେଇଥିଲେ, ସିଦ୍ଧିର ସ୍ଥାନ, ସାଧନା ପୀଠ ଭାବରେ ବାଛି ନେଇଥିଲେ, ନିରୂପଣ କରିଥିଲେ, ସ୍ଥିର କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେତେ ପ୍ରାଚୀନ କାଳର ପୃଥିବୀକୁ ଆଲୋକ ଦେଇଥିଲା, ସେସବୁ କିଛି ସୃଷ୍ଟି ହେଇଛି, ଆବିର୍ଭାବ ହେଇଛି ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ। ମୁନି ଋଷିମାନଙ୍କର ଯେଉଁ ପବିତ୍ର ସ୍ମୃତି ଆଜି ମଧ୍ୟ ଆମ ପାଖରେ ରହିଛି, ଗୁଞ୍ଜରିତ ହେଉଛି, ସେସବୁ ତାଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା ବନ ପ୍ରଦେଶ।
ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବାଲ୍ୟାବସ୍ଥାରେ, ଛୋଟ ଅବସ୍ଥାରେ, ଶିଶୁ ଅବସ୍ଥାରେ ସେମାନେ କ'ଣ କରୁଥିଲେ ନା, ଭାରତୀୟ ସନ୍ତାନମାନେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ, ପାଦ ତଳେ ବସିକି, ବୃକ୍ଷ ମୂଳେ ବସିକି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନି ବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମନେ କରୁଥିଲେ। ରାଜା ମହାରାଜମାନେ ମଧ୍ୟ ଜୀବନର ଶେଷ ଅବସ୍ଥାରେ ସେମାନେ ଧନ ସମ୍ପତ୍ତି, ରାଜ୍ୟ ସବୁ ଛାଡ଼ି ଦେଇକି ମୁନି ବନ ତଥା ତରୁଛାୟା, ବୃକ୍ଷ ମୂଳେ ବସିକି ଏହା ହିଁ ଆମର ସୌଭାଗ୍ୟ, ଏହା ହିଁ ଆମର ଜୀବନ ସ୍ଥଳ ବୋଲିକି ସେମାନେ ନିଜକୁ ଧନ୍ୟ ମନେ କରୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। କାବ୍ୟ, ନାଟକ, ପୁରାଣରେ ମଧ୍ୟ ଏସବୁ ଗୌରବ ବିଶେଷ ଭାବରେ ପ୍ରକଟିତ ହେଉଛି। ଅଭିଜ୍ଞାନ ଶାକୁନ୍ତଳମ, ମହାକବି କାଳିଦାସଙ୍କ ରଚିତ ନାଟକ ଅଭିଜ୍ଞାନ ଶାକୁନ୍ତଳମ, କୁମାର ସମ୍ଭବମ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଇ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ତେଣୁ ମହାକବି କାଳିଦାସଙ୍କର ସେ ରଚିତ କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ ନାଟକ, ଯେଉଁଠାରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ, ଯାହାକି ପଢ଼ି ଆଜି ମଧ୍ୟ ଆମ ମନରେ ସେ ଦୃଶ୍ୟ ଗୁଡ଼ାକ ଉଙ୍କି ମାରୁଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତି ହେଉଛି ସେମାନଙ୍କ ପାଇଁ ଗୋଟେ ନିର୍ଜୀବ ନୁହେଁ, ଗୋଟେ ଜଡ଼ ନୁହେଁ, ତାହା ଏକ ମହାଶକ୍ତି ବୋଲିକି ଗ୍ରହଣ କରାଯାଇଛି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂୟମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ମହାକାବ୍ୟ ଯେଉଁ ରଚିତ ହୋଇଛି, ମହାପୁରୁଷମାନଙ୍କର ଆଲେଖ୍ୟ ଯେଉଁ ଦିଆଯାଇଛି, ସେସବୁ ସଂସାରରେ ସମାଜରେ ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂୟମ ଓ ସାଧନା ନିମିତ୍ତ ଦୀର୍ଘକାଳ ସେମାନେ ଅରଣ୍ୟରେ ଅତିବାହିତ କରୁଥିଲେ, ଜଙ୍ଗଲରେ ସମୟ କଟାଉଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା। ଆମେ ସମସ୍ତେ ଜାଣିଥିବା, ରାମଚନ୍ଦ୍ର 14 ବର୍ଷ ବନବାସ କରୁଥିଲେ ଏବଂ ସେଇ ବନବାସ କାଳରେ ଅରଣ୍ୟ ହିଁ ତାଙ୍କର ସାଧନା ପୀଠ ଥିଲା, ଅରଣ୍ୟ ହିଁ ତାଙ୍କର ଜନ୍ମଭୂମି ସଦୃଶ। ସେଇଠି ସମୟ ଅତିବାହିତ କରିଥିଲେ 14 ବର୍ଷ କାଳ ଏବଂ ଯେତେ ଦୁଃଖ ଦୁର୍ବିପାକ, ଯେତେ ଦୁଃଖ କଷ୍ଟ, ଝଡ଼ ଝଞ୍ଜା ଆସିଲେ ବି ସେସବୁକୁ ଭ୍ରୂକ୍ଷେପ ନ କରି ସମୟ ଗଡ଼େଇ ଚାଲିଥିଲେ, ଯାହାକି ବାଲ୍ମୀକି, ମହର୍ଷି ବାଲ୍ମୀକି ସେସବୁ ରାମାୟଣରେ ଉଲ୍ଲେଖ କରିଛନ୍ତି। ଏହା ଅବଶ୍ୟ ନିର୍ଦ୍ଦେଶ୍ୟ ନୁହେଁ, କାରଣ ଏଇଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟ ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ଏଭଳି ଅବସ୍ଥାରେ ଯଦି ନ ପଡ଼ିବ, ତାହେଲେ ବାସ୍ତବିକ ଜିନିଷ ଆମେ ଅନୁଭବ କରିପାରିବା ନାହିଁ, ଜ୍ଞାନ ପାଇବା ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ମହାଭାରତରେ ପଶା ଖେଳରେ ହାରିବା ପରେ ପାଣ୍ଡବମାନେ ମଧ୍ୟ ସେମିତି ଅଜ୍ଞାତ ବନବାସ କରିଥିଲେ ଏବଂ ସେଇ ଦୀର୍ଘ ସାଧନା ମଧ୍ୟ ଦେଇ ସେମାନଙ୍କୁ ଯିବାକୁ ପଡ଼ିଛି, ଅରଣ୍ୟ ମଧ୍ୟରେ ସମୟ ଅତିବାହିତ କରିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ଅରଣ୍ୟର ସେଇ ବୃକ୍ଷଲତା ଗୁଡ଼ିକ ସତେ ଏମିତିକି ସେଇ ଭାରତୀୟ ଭାବୁକ କାନରେ ନୀରବରେ ସତେ ଏମିତି କିଛି କଥା ବାଣୀ ଶୁଣାଉଥିଲେ। ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ପ୍ରକୃତି ଭରା ପବନର ସେଇ ସାଇଁ ସାଇଁ ଶବ୍ଦ, ସନ ସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର ସେଇ କୋଳାହଳ ପ୍ରାଣରେ କି ଅପୂର୍ବ ଭାବ ସୃଷ୍ଟି କରୁଥିଲା, ଯାହାଦ୍ୱାରା ସମସ୍ତେ ବନସ୍ପତିର ମାହାତ୍ମ୍ୟ, ଅରଣ୍ୟର ସେଇ ମାହାତ୍ମ୍ୟକୁ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ଆଜି ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଆଜି ସେ ଋଷି ଆଶ୍ରମ ନାହିଁ। ଋଷିମାନଙ୍କର ଓଙ୍କାର ଧ୍ୱନି, ମନ୍ତ୍ର ଉଚ୍ଚାରଣ ଆଜି ଶୁଭୁନାହିଁ।
ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନାହିଁ। ସେଇ ପୂର୍ବ ସ୍ମୃତି, ମୁନି ଋଷିମାନଙ୍କର ବଚନ, ମୁନି ଋଷିମାନଙ୍କର ସେଇ ମନ୍ତ୍ର ଉଚ୍ଚାରଣ, ଏସବୁ ଭାରତବାସୀଙ୍କ ହୃଦୟରୁ କେବେ ବିଲୁପ୍ତ ହୋଇନାହିଁ କିମ୍ବା ବିଲୁପ୍ତ ହେବାର ନାହିଁ ମଧ୍ୟ। ବନବାଣୀ ହିଁ ଭାରତର ବାଣୀ, ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। ବନବାଣୀ ହିଁ ଭାରତର ବାଣୀ, ଏହା ହିଁ ହେଉଛି ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଯଦି ଏଇଟା ବିଲୋପ ହୁଏ, ବିଶେଷତ୍ୱ ଲୋପ ପାଏ, ତାହେଲେ ସେ ଜାତି, ସେଇ ଦେଶ, ସେ ବଂଶ ଲୋପ ପାଇବ। ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ତେବେ ଏହି ଭାବନା, ଏହି ପୂର୍ବ ମୁନି ଋଷିମାନଙ୍କର ସେଇ ବଚନ, ଏସବୁ ବିଶେଷତ୍ୱ ଆମ ସଭ୍ୟତାର, ଏହାକୁ ପୁଣି କିପରି ଆମମାନଙ୍କ ମନରେ ଆସିବ, ଜାଗ୍ରତ ହେବ, ଏହାର କିପରି ପୁନରୁଦ୍ଧାର ହେବ, ପୁଣି ସେଇ ଆଶ୍ରମ ପ୍ରଥା ଆମ ମନରେ ଜାତ ହେବ, ଆମ ହୃଦୟ ପରିବର୍ତ୍ତନ ହେବ, ଏହି ଭାବନା ଆମ ହୃଦୟରେ ସ୍ୱତଃ ଜାଗ୍ରତ ହେବା ଉଚିତ ବା ବର୍ତ୍ତମାନ ଜାଗ୍ରତ ହେଉଛି। ଠିକ୍ ଅଛି ପିଲାମାନେ, ଘରେ ପୁଣି ଥରେ ତାକୁ ଅଧ୍ୟୟନ କରିବ ଏ ବିଷୟଟିକୁ। ଏବେ କେତେକ ନୂତନ ଶବ୍ଦ ବିଷୟରେ ଆମେ ଜାଣିବା। ନୂତନ ଶବ୍ଦ ନିରୂପଣ। ନିରୂପଣ ସ୍ଥିର ବା ବାଛିବା, କେଉଁ କାର୍ଯ୍ୟ କରିବ ନିଜେ ନିରୂପଣ କର। ଆବିର୍ଭାବ ସୃଷ୍ଟି ହେବା, ବହୁ ମହାପୁରୁଷଙ୍କର ଆବିର୍ଭାବ ଭାରତ ଦେଶରେ ହୋଇଛି। ତରୁ ଛାୟା, ବୃକ୍ଷ ଛାଇ, ଖରାଦିନେ ତରୁ ଛାୟାରେ ଆରାମ ଲାଗେ, ଭଲ ଲାଗେ। ବିଲୁପ୍ତ ଲୋପ ହେବା, ଖଣ୍ଡଗିରିର ସ୍ମୃତି ଆଜି ବିଲୁପ୍ତ ପ୍ରାୟ। ବନସ୍ପତି ଅରଣ୍ୟ, ବନସ୍ପତିର ଦୃଶ୍ୟ ଆକର୍ଷଣୀୟ। କୃତାର୍ଥ ଧନ୍ୟ ହେଇଯିବା, ତାଙ୍କ ଆତିଥ୍ୟରେ ମୁଁ କୃତାର୍ଥ। ଦୁର୍ବିପାକ ବିପତ୍ତି, ଦୁର୍ବିପାକ ବେଳେ ଆମେ ଅନ୍ୟକୁ ସାହାଯ୍ୟ କରିବା। କୋଳାହଳ ଶବ୍ଦ, ବିହଙ୍ଗ କୂଳର କୋଳାହଳ ମନକୁ ଆନନ୍ଦ ଦେଇଥାଏ। ଏବେ ଆମେ ନୂତନ ଶବ୍ଦ ଜାଣିଲା, ଆଉ ଯେଉଁ ଶବ୍ଦ ଗୁଡ଼ିକ ନ ଜାଣିଥିବ ତାହେଲେ ପଚାରିବ। ଏବେ ଯିବା ଆମେ ପୁସ୍ତକର କିଛି ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। କହିଲ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ରହି ଶିକ୍ଷା ଲାଭ କରୁଥିଲେ। ଅରଣ୍ୟ ମଧ୍ୟରେ ଗୁରୁକୁଳାଶ୍ରମରେ ଶିକ୍ଷା ଲାଭ କରୁଥିଲେ। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ରାଜା ମହାରାଜମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜମାନେ ମୁନିବନ ତରୁଛାୟାକୁ ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଭାରତର ପ୍ରାଚୀନ କାବ୍ୟ କାଳିଦାସଙ୍କ ରଚିତ କୁମାର ସମ୍ଭବମ୍, ଅଭିଜ୍ଞାନ ଶାକୁନ୍ତଳମ୍ ଇତ୍ୟାଦିରେ ଅରଣ୍ୟର କଥା କୁହାଯାଇଛି। ଠିକ୍ ଅଛି ପିଲାମାନେ, ଅନ୍ୟାନ୍ୟ ପ୍ରଶ୍ନ ରହିଛି, ସେଗୁଡ଼ିକ ପୁଣି ଜାଣିବାକୁ ଚେଷ୍ଟା କରିବ, ନହେଲେ ପୁଣି ପଚାରିବ। ଏବେ କିଛି ବ୍ୟାକରଣଗତ ପ୍ରଶ୍ନ ମୁଁ ଆଲୋଚନା କରୁଛି। କେତୋଟି ଶବ୍ଦ ଦିଆଯାଇଛି ଭିନ୍ନ ଜାତୀୟ ଶବ୍ଦ, ସେଇ ଭିନ୍ନ ଜାତୀୟ ଶବ୍ଦକୁ ଆମେ ଚିହ୍ନଟ କରିବା। ଏଠି ଦିଆଯାଇଛି ଯୋଗୀ, ମୁନି, ଋଷି, ରୋଗୀ। ଏଇଥିରୁ କେଉଁଟି ଭିନ୍ନ ଜାତୀୟ ଶବ୍ଦ? ରୋଗୀ ହେଉଛି ଭିନ୍ନ ଜାତୀୟ ଶବ୍ଦ। ପ୍ରୌଢ଼, ନାଗରିକ, ବାଳକ, ଯୁବକ, ଭିନ୍ନ ଜାତୀୟ ଶବ୍ଦ କ'ଣ? ଭିନ୍ନ ଜାତୀୟ ଶବ୍ଦ ନାଗରିକ। ସେମିତି ବନ, ଉପବନ, ଅରଣ୍ୟ, ପର୍ବତ, ଏଥିରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ଉପବନ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। କିମ୍ବଦନ୍ତୀ ଉତ୍ତର। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ବିହଙ୍ଗ ହେଉଛି ଭିନ୍ନ ଜାତୀୟ ଶବ୍ଦ। ଠିକ ଅଛି, ଏବେ ଆଉ ଏକ କସ୍ତମ୍ଭ ଖସ୍ତମ୍ଭ ଦିଆଯାଇଛି, ଏଇ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ିବା। ଅରଣ୍ୟ ପ୍ରଦେଶ, ତରୁ ଛାୟା, ଚିନ୍ତା ସ୍ରୋତ, କାର୍ଯ୍ୟ କ୍ଷେତ୍ର, ସାଧନା ପୀଠ। ଠିକ ଅଛି, ଏଗୁଡ଼ାକ ଘରେ ଅଭ୍ୟାସ କରିବା। ଏହା ବ୍ୟତୀତ ଆମେ କିଛି ବ୍ୟବହାରିକ ବ୍ୟାକରଣ ବିଷୟରେ ଆଲୋଚନା କରିବା। କିଛି ବିପରୀତାର୍ଥ ବୋଧକ ଶବ୍ଦ ଦିଆଯାଇଛି, ଏଗୁଡ଼ିକୁ ଜାଣିବା। ଆଉ କିଛି ପ୍ରତିଶବ୍ଦ ଦିଆଯାଇଛି, ଏଗୁଡ଼ିକୁ ମଧ୍ୟ ଜାଣିବା। ବିପରୀତାର୍ଥ ବୋଧକ ଶବ୍ଦ ସଂଯମ। ସଂଯମର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ଅସଂଯମ। ସେମିତି ପ୍ରାଚୀନ, ନବୀନ, ଆବିର୍ଭାବ, ତିରୋଧାନ, ସୁନ୍ଦର, ଅସୁନ୍ଦର, ପ୍ରାକୃତିକ, କୃତ୍ରିମ, ଜ୍ଞାତ, ଅଜ୍ଞାତ। ଅନ୍ୟାନ୍ୟ ବିପରୀତ ଶବ୍ଦ ବିଷୟରେ ମଧ୍ୟ ଆମେ ଜାଣିବା। ତାପରେ କିଛି ପ୍ରତିଶବ୍ଦ ଦିଆଯାଇଛି। ଅରଣ୍ୟର ଦୁଇଟି ପ୍ରତିଶବ୍ଦ କାନନ, ଅଟବୀ, ରାଜା, ନୃପ, ସମ୍ରାଟ, ବୃକ୍ଷ, ପାଦପ, ତରୁ, କଥା, ବାଣୀ, ବଚନ, ପୃଥିବୀ ତାର ପ୍ରତିଶବ୍ଦ ଧରଣୀ, ଧରିତ୍ରୀ, ଧରା। ଠିକ ଅଛି। ଏଇ ବିପରୀତାର୍ଥ ବୋଧକ ଶବ୍ଦ, ପ୍ରତିଶବ୍ଦ ବିଷୟରେ ଆମେ ଜାଣିଲା। ଆଉ କିଛି ନୂଆ ଶବ୍ଦ ବି ଆମେ ଘରେ ଅଭ୍ୟାସ କରିବା। ଠିକ ଅଛି ପିଲାମାନେ, ଏ ବିଷୟଟିକୁ ଭଲ ଭାବରେ ଘରେ ଅଧ୍ୟୟନ କରିବ। ଅଧ୍ୟୟନ କରିକି ପ୍ରଶ୍ନ ଗୁଡ଼ିକ ମନରେ ଯେଉଁ ଆସିବ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଜାଣିବାକୁ ଚେଷ୍ଟା କରିବ। ଯେଉଁଗୁଡ଼ିକ ହେବ ନାହିଁ, ପୁଣି ପଚାରିବ ଏବଂ ଉତ୍ତର ଗୁଡ଼ିକ ଆଦାୟ କରିବ। ସମସ୍ତଙ୍କୁ ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।